କୁମ୍ଭାରି ଗ୍ରାମ ପୀଠସ୍ଥଳରେ ବୁଢ଼ା ରାଜା ଓ ମା ଗଙ୍ଗାଦି ପୂଜା। ପଶ୍ଚିମ ଓଡ଼ିଶାରେ ପୁରପଲ୍ଲୀରେ ଚୈତ୍ର ପର୍ବ ଏକ ଅନ୍ୟତମ ପର୍ବ। କଳାହାଣ୍ଡି ଜିଲ୍ଲାର ଗାଁ ସହରରେ ଚୈତ୍ର ପର୍ବ ଚୈତ୍ର ମାସ ଶୁକ୍ଳପକ୍ଷ ତିଥିରେ ଘରେ ଘରେ ନିଜ ନିଜ ଇଷ୍ଟଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବେଳେ ଗ୍ରାମର ଇଷ୍ଟ ଦେବାଦେବୀ ମା ଠାକୁରାଣୀ, ବୁଢ଼ା ରଜା, ମା ମଙ୍ଗଳା, ମା ସମଲେଆଇନ ତଥା ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତର କୁମ୍ଭାରୀ ଗ୍ରାମରେ ଚୈତ ମାସ ଶୁକ୍ଳପକ୍ଷ ସପ୍ତମୀ ଓ ଅଷ୍ଟମୀ ତିଥିରେ ବୁଢ଼ା ରାଜା ଓ ମା ଗଙ୍ଗାଦି ପୀଠସ୍ଥଳରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଧୂପ, ଦୀପ, ନଡ଼ିଆ, ଛେନା ମେଣ୍ଡା, କୁକୁଡ଼ା ପାରା ଆଦି ବଳି ଦେଇ ପୂଜା କରାଯାଇଥିଲା। ଏଥିରେ ଝାଙ୍କର ସନ୍ନ୍ୟାସୀ ଭୋଇ, ବାସୁଦେବ ଭୋଇ, ଦେବେନ୍ଦ୍ର ଭୋଇ, ଟିନା ଭୋଇ, ଜାନି ବୈବସୁତ ଭୋଇ, ନିରଞ୍ଜନ ଭୋଇ, ଗ୍ରାମରକ୍ଷୀ ଯୁବରାଜ ଭୋଇ ଓ ଗ୍ରାମବାସୀଙ୍କ ଉପସ୍ଥିତ ରହି ଗାଁର ମଙ୍ଗଳ କାମନା ସକାଶେ ଚୈତ୍ର ପର୍ବ ଉପଲକ୍ଷେ ପୂଜା ଆରାଧନା କରାଯାଇଛି। ସେହିପରି ପଣ୍ଡୁକୁଲ, ଟେମରି, ଚିଚିଆ, ଦଶପୁର, ଧାମନପୁର, କମଲାବାରୀ ତଥା ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ଚୈତ୍ର ପର୍ବ ପାଳିତ ହୋଇଯାଇଛି। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।